ଆସନ୍ତୁ ଦେଖିବା ଆଜି ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ଚାଲିଛି ଖଣ୍ଡଗିରି କୁମ୍ଭମେଳା, ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ଆଜି ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ଥର ପାଇଁ ସେଇ ନାଟକ ଆଜି କାନ୍ଦେ ନା ଲୁହ ସରିଯିବ। ବାର ବାର ଖେଳିଲା, ବାର ବାର ଖେଳିଲା, ବାର ବାର ଖେଳିଲା, ସେଇ ସେଇ ନାଟକ, ସେଇ ସେଇ ନାଟକ।
ଯେତେବେଳେ ଆପଣଙ୍କ ଏରିଆକୁ ଗୋଟେ ଯାତ୍ରା ଆସେ, ସେତେବେଳେ ଆପଣ ସକାଳ ସନ୍ଧ୍ୟେ ଗୋଟେ ପ୍ରଚାର ଶୁଣନ୍ତି, ହେଇ ହେଇ ଆସିଲା ଯାତ୍ରା ଅନୁସନ୍ଧାନ ନାଟକ, ଆଜି ରାତିରେ ପଡ଼ୁଛି ଏଇ ନାଟକ ଏବଂ ଦେଖିବାକୁ ଭୁଲିବେନି। ଅନେକ ଶବ୍ଦ ଆପଣ ନିଜ ଗାଁ ଦାଣ୍ଡରେ ମଧ୍ୟ ସେ ଗାଡ଼ିଟି ଯିବାର ଶୁଭୁଥିବେ। ଅନେକ ଭାବନ୍ତି ଏଇଟା ଗୋଟେ ରେକର୍ଡିଂ ହେଇଥିବ, ନହେଲେ କିଏ କେମିତି କହିପାରୁଛି ଏଇଟା। ମୁଁ ତ ନିଜେ ବି ଭାବେ କି ଏଇଟା ଗୋଟେ ରେକର୍ଡିଂ ହେଉଛି ବୋଲି, କିନ୍ତୁ ନା, ଏଥିପାଇଁ ଜଣେ ଭଏସ୍ ମଧ୍ୟ ଦିଅନ୍ତି ଆଉ ପ୍ରଚାର ମଧ୍ୟ କରନ୍ତି। ସେଥିପାଇଁ ଗୋଟେ ଲୋକ ମଧ୍ୟ ଅଛନ୍ତି, ଯୋଉଟାକି ଆମ ସହିତ ଆଜି ତାଙ୍କର ଭେଟ ହେଇଛି। କେମିତି କୁହନ୍ତି, ଆଉ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ତାଙ୍କ ତଣ୍ଟି ବସିଯାଇଛି ଭଏସ୍ ଦେଇ ଦେଇ। ତାଙ୍କ ସହିତ କଥା ହେବା ଯେ କେତେ କଷ୍ଟ ଥାଏ ଚିଲେଇ ଚିଲେଇ ଏତେ ଜୋରେ କହିବା ଆଉ ସମସ୍ତଙ୍କୁ ଜଣେଇବା ନାଟକ ଆସୁଛି ବୋଲି। ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ମନୋଜ ଭାଇ, ଯିଏକି କେତେ ବର୍ଷ ହେବ ବୋଧ ହୁଏ ଏତିକି କାମ କରି ଆସିଛନ୍ତି। ତାଙ୍କ ସେ ସମ୍ପର୍କରେ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମନୋଜ କୁମାର ଦାସ।
ଆପଣ କେତେ ବର୍ଷ ହେଲାଣି ପ୍ରଚାର କରି ଆସୁଛନ୍ତି?
ମୁଁ ପ୍ରଚାର 18-20 ବର୍ଷ ହେଲାଣି ଗଲାଣି।
ଭାଇ, ଆପଣ ଏଇ ଯୋଉ ପ୍ରଚାର 18-20 ବର୍ଷ ହେଲା କଲେଣି, ଶିଖିଛନ୍ତି କୋଉଠୁ?
ଶିଖିଲି ଫାଷ୍ଟ କଳିଙ୍ଗ ଗଣନାଟ୍ୟରୁ ଶିଖିଲି। ସେଠୁ କଳିଙ୍ଗରୁ ଧୀରେ ଧୀରେ ଆଗ ଷ୍ଟାଣ୍ଡିଂ ପ୍ରଚାର କଲି, ଯେଉଁଟା ଆମର ଗେଟ୍ ଉପରେ ପ୍ରଚାର ହୁଏ, ସେ ପ୍ରଚାର କରି କରି ତାପରେ ଗାଡ଼ିରେ କଲି ଆଉ।
ଆଚ୍ଛା, ଆପଣଙ୍କୁ କୁହାଯାଏ କି ସ୍କ୍ରିପ୍ଟ ଦିଆଯାଏ?
ନାଇଁ, କିଛି ନାହିଁ, କିଛି ସେମିତି ନାହିଁ। ସେଇଟା ଆମ ମନକୁ କହିବୁ, ଖାଲି ନାଟକ ନା, ଜାଗା ନା, ପାର୍ଟି ନା ଜାଣିଲେ କହିଲୁ ଆଉ।
ତଣ୍ଟି ବସିଯାଏ?
ବସିବ ନିହାତି। ଡେଲି ଗୋଟେ କଥାକୁ ବାରମ୍ବାର ଆମେ କହିବୁ କହିଲେ ଭଏସ ଉପରେ ପ୍ରେସର ପଡ଼ିବ।
ତଣ୍ଟି ମାନେ କେମିତି ହେଇଯାଇଛି? କେବେ ଡକ୍ଟର ପାଖକୁ ଯାଇନାହାନ୍ତି ଆପଣ?
ନା, ମୁଁ ଯାଇନି।
ଆଚ୍ଛା, ଦିନରେ କେତିକି ଥର କହିବା ପାଇଁ ପଡେ?
ଦିନେ ଟାଇମ୍ ଅଛି, ସକାଳ 9ଟାରୁ ଗାଡ଼ି ବାହାରିବ, 1, 1:30 ପର୍ଯ୍ୟନ୍ତ ବୁଲିବ, ତାପରେ ଦ୍ୱିପହରେ ଖାଇ ପିଇ ରେଷ୍ଟ କରିବ, ପୁଣି 3:30 4ଟା ବେଳକୁ ବାହାରିବ, ସନ୍ଧ୍ୟା 6:30 7ଟା, ପରମିସନ୍ ନେଇ ପ୍ରଚାର ଆଉ।
ଆଚ୍ଛା, ଆପଣଙ୍କର ସେମିତି କିଛି ଟାର୍ଗେଟ ନଥାଏ କି ଦିନକୁ ଏତିକି ଥର କହିବା ପାଇଁ ପଡିବ, ତିନି ଚାରି ଥର କହିବା ପାଇଁ ପଡିବ?
ନା, ତାର ଟାଇମ୍ ଟେବୁଲ୍ ପ୍ରଚାର ହେବ। ସକାଳ 8ଟା 8:30ରୁ ପ୍ରଚାର ହେବ, ପୁଣି ଦ୍ୱିପହରେ ବନ୍ଦ ହେବ ଖାଇବା ଟାଇମ୍ରେ, ଖାଇସାରିଲେ ପୁଣି ଟିକେ ରେଷ୍ଟ କରିବ, ତାପରେ ପୁଣି 4ଟା ବେଳକୁ ପ୍ରଚାର କରିବ, ସନ୍ଧ୍ୟାବେଳେ ବନ୍ଦ କରିବ।
କାମ ହଉଛି ଏଇଟା, କେବଳ ପ୍ରଚାର?
ଆଜ୍ଞା।
କେତେ ଟଙ୍କା ପାଆନ୍ତି ଭାଇ ଆପଣ?
ମୁଁ ଏ ବର୍ଷ ଅଛି 17,000 ଟଙ୍କା।
ଭାଇ, ଆପଣ ଯୋଉ ପ୍ରଚାର କରନ୍ତି, ଲୋକ ଅନେକ ଆପଣଙ୍କ ଉପରେ ରାଗୁଥିବେ ତ କି ଏତେ ଜୋରେ କାହିଁକି ଏତେ ଜୋରେ କହୁଛନ୍ତି? କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଚାଲିଥିବ କି କ'ଣ, ଲୋକ ଇରିଟେଟ୍ ହଉଥିବେ, ସେମିତି କେବେ ହେଇଛି?
ଆଜ୍ଞା, ପ୍ରାୟ ଟାଇମ୍ରେ ହୁଏନି। କିଏ କେଉଁଠି କଥାବାର୍ତ୍ତା ମୋବାଇଲରେ ହେଉଥିବ, ଆମେ ତ ଜାଣିନଥିବୁ ନା, ସାଙ୍ଗରେ ଲୋକ ପ୍ରୋବ୍ଲେମ୍ ହୁଏ, ଆମେ ବନ୍ଦ କରିଦେବୁ ଆଉ।
ଆଚ୍ଛା, କେହି ଲୋକ ଆସି କହିଥିବେ କି ଆମର ରୋଗୀ ଅଛନ୍ତି ଘରେ କି ହାର୍ଟ ପେସେଣ୍ଟ ଅଛି କି ଲାଉଡ ମ୍ୟୁଜିକରୁ ପ୍ରୋବ୍ଲେମ ହଉଥିବ?
କୁହନ୍ତି, ଗାଁ ଗହଳି କୁହନ୍ତି, ଗାଁରେ ହାର୍ଟ ପେସେଣ୍ଟ ଅଛନ୍ତି, ତମେ ବନ୍ଦ କରିଦିଅ। ଆମେ ବନ୍ଦ କରିଦିଉ। ଆମେ ତ ଜାଣିନଥିବୁ ନା। ଆମେ ଧର ଗୋଟେ କେଉଁ ଜାଗାରେ ପ୍ରଚାର କରୁଛୁ, ଆମେ ଜାଣିଛୁ କି ଏଠି ହାର୍ଟ ଅଛନ୍ତି କ'ଣ, କିନ୍ତୁ ଜାଣିନୁ, ଥାନା ଅଛି, କୋର୍ଟ ଅଛି। ଲୋକ କହନ୍ତି, ଯେଉଁ ଭାଇ ଗାଡ଼ିରେ ଯାଇଥିବେ କମିଟି ମେମ୍ବର, ସେ କହିବେ ଆଗରେ ଥାନା ଅଛି କି ଗଭର୍ଣ୍ଣମେଣ୍ଟର କିଛି ଜିନିଷ ଅଛି, ବନ୍ଦ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜିନିଷର 200 ମିଟର ପୂର୍ବରୁ ବନ୍ଦ ହେବ, ପୁଣି ପାସ୍ କଲା ପରେ 200 ମିଟର ପରେ ପୁଣି ବାଜିବ ଗାଡ଼ି।
ରୁଲ।
ଏଇଟା ପୁରା ପରମିସନ୍ ଲେଟରରେ ଲେଖା ଅଛି।
ଭାଇ, ଆପଣ ସେ ଯୋଉ ପ୍ରଚାର କରନ୍ତି, ଦି ଲାଇନ ଆପଣ କହିପାରିବେ?
ଆଜ୍ଞା।
ଆସନ୍ତୁ ଦେଖିବା ଆସି ସୁଧୀ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଯାତ୍ରା ଚାଲିଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା, ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ଆଜି ବାର ବାର ଖେଳିଲା ଦ୍ୱିତୀୟ ଥର ପାଇଁ ସେଇ ନାଟକ। ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ଆଜି କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ ସରିଯିବ। ବହୁ ଦର୍ଶକଙ୍କ ଅନୁରୋଧରେ ପୁନର୍ବାର ଚାଲିଲା ଦୁର୍ଗା ମନ୍ଦିର, ସେଇ ଗୋଟିଏ ନାଟକ ନନଷ୍ଟପରେ ଖେଳିଲା ଖଣ୍ଡଗିରି କୁମ୍ଭ ମେଳାରେ। ଆଜି ପୁଣି ଥରେ କାନ୍ଦେ ନା ଲୁହ ସରିଯିବ, କାନ୍ଦେ ନା ଲୁହ ସରିଯିବ। ସଇଲା।
କେତେ ସମୟର ଥାଏ ଭାଇ?
ଏଇଟା ଏମିତି ଆହୁରି ବହୁତ ଜିନିଷ ତ ଡାକି ଅଛି। କାଉଣ୍ଟର ଖୋଲା ଅଛି, ଟିକଟ ସଂଗ୍ରହ କରନ୍ତୁ, ଆଜି ଅଭିନୟ କରିବେ ସବୁ ହିରୋ, ହିରୋଇନ, ଭିଲିଆନ, କମେଡ଼ିଆନ, ତାଙ୍କ ନାଁ ସବୁ ଡାକିବାକୁ ପଡ଼ିବ।
ଆଇଲା ଲୋ, ହେଇ ହେଇ ଆଇଲା, ସେଇଟା କେମିତି?
ତାର ଗୋଟେ ମେସିନ୍ ଅଛି, ତାପରେ ଗୋଟେ ଛୋଟ ଇକୋ ମେସିନ୍ ଅଛି, ସେଇଟା
ଆପଣ ସେଇଟା କୁହନ୍ତିନି?
ସେଇଟା ଥରେ କହିଲେ ସେଇଟା ରିପିଟ୍ କରିବ।
ଆସନ୍ତୁ ଦେଖିବା ଆଜି ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ଚାଲିଛି ଖଣ୍ଡଗିରି କୁମ୍ଭ ମେଳା, ଯାତ୍ରା ଗୌରବ ଦୁର୍ଗା ମନ୍ଦିର। ଆଜି ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ଥର ପାଇଁ ସେଇ ନାଟକ ଆଜି କାନ୍ଦେ ନା ଲୁହ ସରିଯିବ। ବାର ବାର ଖେଳିଲା, ବାର ବାର ଖେଳିଲା, ବାର ବାର ଖେଳିଲା, ସେଇ ସେଇ ନାଟକ, ସେଇ ସେଇ ନାଟକ।
ଆଚ୍ଛା, ସେଇଟା ଇକୋ ହେଇ
ଆଜ୍ଞା।
ବାର ବାର ଖେଳିଲା କହିବ, ଗୋଟେ ତାର ଭଲ୍ୟୁମ୍ ଅଛି, ମୋଡ଼ିଦେଲେ ସେ ତାର ରିପିଟ୍ ଚାଲିବ।
ଭାଇ, ଗଳା ଖରାପ ହେଇଯାଏ, ଦେହ ମଧ୍ୟ ଖରାପ ହେଇଯାଏ, ସେତେବେଳେ ଆପଣ ଧର ମାନି ନିଅନ୍ତୁ ଆପଣ ଟୋଟାଲ ଭଏସ ହିଁ ଦେଇପାରିବେନି, ସେତେବେଳେ କ'ଣ ହୁଏ?
ଆଉ ଜଣେ ଆସିଷ୍ଟାଣ୍ଟ ଥିବେ, ଚାଲିବେ। ଏବେ ତ ପ୍ରାୟ ଯାତ୍ରା ପାର୍ଟି ଆସିଷ୍ଟାଣ୍ଟ ରଖୁନାହାନ୍ତି ସବୁ। ଯିଏ ଗାଡ଼ିରେ ପ୍ରଚାର କରୁଛନ୍ତି, ସିଏ ରେକର୍ଡ଼ିଂ କରିଦେଉଛନ୍ତି, ଉପରେ ବାଜୁଛନ୍ତି, ବାଜୁଛି ସେଇଟା।
ରିଏଲ ଗୋଟେ ଗୋଟେ ଦଉଛନ୍ତି।
ହୁଁ, ଯେଉଁ ପାର୍ଟିରେ ଆସିଷ୍ଟାଣ୍ଟ ଅଛନ୍ତି, ସିଏ ତାଙ୍କର କରିବେ ଆଉ।
ଆଚ୍ଛା, ଏଇ ଭଏସକୁ ଆପଣ ଅଲଗା ଜାଗାରେ ବି ବିନିଯୋଗ କରିପାରିବେ, ଯେମିତିକି ଆପଣ ଷ୍ଟୋରି କହିପାରିବେ, ଯାଇକି କୋଉଠି କରିପାରିବେ। ଆପଣ ଯାତ୍ରାରେ କ'ଣ ପାଇଁ ଅଛନ୍ତି?
ପଶିଯାଇଛି ଗୋଟେ ସଂସ୍ଥାରେ, ଆଉ କଳା ଟିକେ ଅଛି, ପଶିଯାଇଛି ଆଉ।
ଏଇ କଳାଟା ଆପଣ ଆଉ କୋଉଠି ବି କରିପାରିବେ।
ଆଉ କ'ଣ କରିବେ? ଆଉ କିଛି ତ କରିହେବନି। ଏଇଟା କେବଳ ଯାତ୍ରା ପ୍ରଚାର, ସ୍ୱତନ୍ତ୍ର ପ୍ରଚାର, ଯାତ୍ରା ପ୍ରଚାର। ଇଏ ପ୍ରଚାର ଆଉ କୋଉଠି ଚାଲିବନି ଆଜ୍ଞା।
ଆଚ୍ଛା, ୟା ପାଇଁ ଟ୍ରେନିଂ ନିଅନ୍ତି?
ନାଇଁ, ଟ୍ରେନିଂ ନାହିଁ। କହିବା ଗୁରୁ କରିବାକୁ ପଡ଼ିବ, ଗୁରୁ କରିବାକୁ ପଡ଼ିବ। ସେ ନିଜେ ଜିନିଷ କୋଉଟା ହବ? ନିଜେ ନିଜେ କିଛି ହବନି, ଯାହା ବି ହେଲେ ଗୁରୁ କରିବାକୁ ପଡ଼ିବ।
ଆଚ୍ଛା, ତଣ୍ଟିକୁ ଭଲ ରଖିବା ପାଇଁ କ'ଣ କରନ୍ତି? ଗରମ ପାଣି ପିଅନ୍ତି କି କ'ଣ?
ଅତିଶୟ ଯେତେବେଳେ ତଣ୍ଟି ଭଏସ ଖରାପ ହେଲା, ଏ ଗରମ ପାଣି କରି ଲୁଣ ଟିକେ ପକେଇ କୁଳି କରିଦେଲେ ହେଲା।
ଆଚ୍ଛା, ଦର୍ଶକମାନଙ୍କୁ ଏତେ ଥର ଆପଣ କୁହନ୍ତି, ଆପଣଙ୍କ ପାଇଁ ଦର୍ଶକମାନେ ପଳେଇ ଆସନ୍ତି ଯାତ୍ରା ପେଣ୍ଡେଲକୁ, କାହିଁକି ନା ଆପଣ ଯାଇକି ଇନଫର୍ମ କରନ୍ତି ଦ୍ୟାଟ୍ ଯାତ୍ରା ଆସୁଛି। ଯେତେବେଳେ ଦର୍ଶକମାନେ କେହି ଗୋଟେ ଗାଳି ଦିଅନ୍ତି, ଆପଣଙ୍କୁ ଖରାପ ଲାଗେ?
କାହିଁ ଖରାପ ଲାଗିବ? ଦର୍ଶକ ଗାଳିଟା ଆଶୀର୍ବାଦ, ଆଉ ଖରାପ କାହିଁ ଲାଗିବ? ସେ ଯେତେ ଗାଳି କରିବେ ଏତେ ଭଲ ନା, ଯେତେ ଗାଳି କରିବେ ଏତେ ଭଲ।
Thank you so much. ତ ଆପଣ ଦେଖୁଥିବେ ଯାତ୍ରାର ପ୍ରଚାରକ ଯେଉଁମାନଙ୍କ ପାଇଁ ଆମେ ଟାଣି ହିଁ ଆସନ୍ତି ଯାତ୍ରା ପେଣ୍ଡେଲକୁ, କେତେ କଷ୍ଟ ଥାଏ ତାଙ୍କ ଜୀବନ। ଯେତେ ବି ଦେହ ଖରାପ ଥାଉ, ଯେତେ ବି ତଣ୍ଟି ବସିଥାଉ, ତାଙ୍କୁ ତାଙ୍କ କାମ କରିବା ପାଇଁ ପଡ଼େ। ଆଶା କରୁଛି ଆପଣ ଯାତ୍ରାଙ୍କୁ ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି ଦର୍ଶକମାନେ, ଯାତ୍ରାକୁ ଭଲ ପାଇବା ଦେବେ ଏବଂ ସମସ୍ତଙ୍କ କଥା ଟିକେ ମୁଣ୍ଡରେ ଥାଉ କି ଏମାନେ ସମସ୍ତେ କରନ୍ତି କ'ଣ, ଆଉ ଲାଇଫରେ ତାଙ୍କୁ ବଞ୍ଚିବା ପାଇଁ ତାଙ୍କୁ ନିଡ଼୍ ଯାହା ବି ଥାଏ, ସେମାନେ କେମିତି ବଞ୍ଚନ୍ତି। ଦେହ ଖରାପ ଥିଲେ ବି ତାଙ୍କୁ ଭଏସ୍ ଦେବାକୁ ପଡ଼େ, ଆସିବାକୁ ପଡ଼େ, ପଇସା ପାଇଁ ହଉ କିମ୍ବା ପେଟ ପାଟଣା ହଉ, ତାଙ୍କୁ ମଧ୍ୟ ଖଟିବାକୁ ପଡ଼େ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।